ନମସ୍କାର। ଅଖିଳ ଚକ୍ର ସାପ୍ତାହିକ ଅମୃତ ବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଜଗବନ୍ଧୁ ପାଣି। ଆଜିର ସାପ୍ତାହିକ ଅମୃତ ବାଣୀ କାର୍ଯ୍ୟକ୍ରମର ଆଲୋଚନାର ବିଷୟବସ୍ତୁ ହେଉଛି ଭାଗ୍ୟ ଏବଂ କର୍ମ, ଏହା ଭିତରୁ ଆମ ଜୀବନକୁ କିଏ ଅଧିକ ପ୍ରଭାବିତ କରେ? ଅନେକ ଲୋକ ଭାଗ୍ୟବାଦୀ ହେଇଥାନ୍ତି, ସେମାନେ ଭାଗ୍ୟ ଉପରେ ବିଶ୍ୱାସ କରନ୍ତି ଏବଂ ଅନେକ ଲୋକ ଜୀବନରେ କର୍ମକୁ ପ୍ରାଧାନ୍ୟ ଦେଇଥାନ୍ତି ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ ଭାଗ୍ୟ ଏବଂ କର୍ମ ଉଭୟକୁ ପ୍ରାୟ ଏକା ପ୍ରକାର ଦୃଷ୍ଟିରେ ଦେଖନ୍ତି। କିନ୍ତୁ ବାସ୍ତବ ଜୀବନରେ ଆମେ ଯଦି ଟିକେ ଗଭୀର ଭାବରେ ଅନୁଭବ କରିବା, ଅନୁଧ୍ୟାନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ବୁଝିପାରିବା ଯେ କର୍ମ ହିଁ ଜୀବନର ସଫଳତା ଏବଂ ସାର୍ଥକତାର ମୂଳ ଆଧାର। କର୍ମ ଛଡ଼ା ପଥ ନାହିଁ। କର୍ମ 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 ତ ଖାଲି ସବୁ ଧର୍ମର ସାର କଥା, ସୁକର୍ମ କଲେ ସୁଫଳ ମିଳଇ, କୁକର୍ମେ ମିଳେ ସବୁ ବ୍ୟଥା। କର୍ମ ବିଷୟରେ ଆମକୁ ଶାସ୍ତ୍ର ପୁରାଣ ମାଧ୍ୟମରେ ଏବଂ ଚିନ୍ତା ନାୟକମାନେ, ମୁନି ଋଷିମାନେ ଆମକୁ ବଡ଼ ସ୍ପଷ୍ଟ ଭାବରେ ବୁଝେଇ ଦେଇ ଯାଇଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ କର୍ମଯୋଗ ବୋଲି ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ରହିଛି। ଭାଗ୍ୟ ଯୋଗ ବୋଲି କୌଣସି ଅଧ୍ୟାୟ ନାହିଁ। ଗୀତାରେ କର୍ମ ଉପରେ ଅତି ସ୍ପଷ୍ଟ ଭାବରେ କୁହାଯାଇଥିବା ବିଚାରଧାରା ସମସ୍ତେ ଆପଣମାନେ ଜାଣନ୍ତି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂ ମା ସଙ୍ଗୋସ୍ତ୍ୱ ଅଧିକର୍ମଣି, କଥା କୁହାଯାଇଛି। ଏହାର ସରଳ ଅର୍ଥ ହେଲା, କର୍ମରେ ଆମର ଅଧିକାର ଅଛି, କର୍ମ ଆମ ଅଧୀନରେ ଅଛି, ଆମେ ଯାହା ଚାହିଁବା ତାହା କରିପାରିବା। ଫଳ ଆମ ହାତରେ ନାହିଁ। ଯେଉଁ କର୍ମ ଆଜି ଆମେ କରିବା, ଅବଶ୍ୟ ମନରେ ଆମର ସବୁବେଳେ ଗୋଟେ ଭାବନା ରହିବ, ମୁଁ ଏ କର୍ମଟି ଏଇ ଫଳ ପାଇଁ କରୁଛି। ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ଆମେ କର୍ମ କରିଥାଉ, ଫଳ ପାଇବା ଆଶାରେ କରିଥାଉ, କିନ୍ତୁ ଫଳ ଆମ ହାତରେ ନଥାଏ। ନିଷ୍ଠାର ସହିତ ଆମେ ଆମ କର୍ମ କଲା ପରେ ଫଳ ମିଳିପାରେ, ନ ମିଳିପାରେ। ସେଥିପାଇଁ ଗୀତାରେ ଆମକୁ ନିଷ୍କାମ କର୍ମ କଥା କୁହାଯାଇଛି, ଆମକୁ ବୁଝେଇ ଦିଆଯାଇଛି ଯେ କର୍ମରେ ତୁମର ଅଧିକାର ଅଛି, ତୁମେ କର୍ମ କରିଯାଅ, ଫଳ ଯଦି ମିଳୁଛି ଖୁସି ହୁଅ, ଫଳ ଯଦି ନ ମିଳୁଛି ଦୁଃଖିତ ହୁଅ। କାରଣ ଫଳ ଆଶା କରି କର୍ମ କଲେ ଫଳ ନ ମିଳିଲେ ହତାଶା, ହତୋତ୍ସାହ ହେବା, ହତାଶା ଆସିବା ବା ବେଳେବେଳେ ଡିପ୍ରେସନ ଭଳି ସ୍ଥିତି ଆସିବା ଭଳିଆ ଦେଖାଯାଏ। ତେଣୁ ଆମେ କର୍ମ କରିଚାଲିବା, ଫଳ ଈଶ୍ୱରଙ୍କ ଉପରେ ଛାଡ଼ିଦେବା ପାଇଁ ଆମକୁ ବୁଝେଇ ଦିଆ। ତେବେ ଯାହା ହଉ, ବାସ୍ତବ ଜୀବନରେ ଆମେ ଯଦି ଦେଖିବା, ଆମେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି କାମ କରିଥାଉ ଏବଂ କାମର ଫଳ ଆଶା ରଖିଥାଉ, ଫଳ ମଧ୍ୟ ଆମକୁ ମିଳିଥାଏ। କିନ୍ତୁ ବେଳେବେଳେ ଫଳଟା ତତ୍କ୍ଷଣାତ ମିଳେନି। କେତେକ କର୍ମର ଫଳ ତତ୍କ୍ଷଣାତ ମିଳେ, କେତେକ ଡେରିରେ ମିଳେ, ଆଉ କେତେକ କର୍ମର ଫଳ ସୁଦୂର ପ୍ରସାରୀ ବହୁତ ଡେରିରେ ବି ମିଳେ। ଏବଂ ଏମିତି ମଧ୍ୟ ଆମ ଶାସ୍ତ୍ରରେ ଆମକୁ ବୁଝେଇ ଦିଆଯାଇଛି ଯେ ଅନେକ କର୍ମର ଫଳ ଆମକୁ ଭାଗ୍ୟ ରୂପରେ ପରବର୍ତ୍ତୀ ଜନ୍ମରେ ବି ମିଳିପାରେ। ତେଣୁ ଭାଗ୍ୟ ଆଉ କିଛି ନୁହେଁ, ଭାଗ୍ୟ ହେଉଛି କର୍ମ ଫଳ। ଆଜି କରିଥିବା କର୍ମର ଫଳ କାଲିକି ଭାଗ୍ୟ ହୋଇ ଠିଆ ହୁଏ। ସୁକର୍ମ କରିଥିଲେ ସୁଫଳ ମିଳେ ଏବଂ ସୌଭାଗ୍ୟ ପ୍ରାପ୍ତ ହୁଏ। କୁକର୍ମ ବା ପାପ କର୍ମ, ଅସାମାଜିକ କର୍ମ କରିଥିଲେ ତାର କୁଫଳ ଭୋଗିବାକୁ ପଡ଼େ ଏବଂ ସେଥିପାଇଁ ଯନ୍ତ୍ରଣା, କଷ୍ଟ, ଦୁଃଖ ମିଳେ। ବେଳେବେଳେ ପ୍ରଶ୍ନ ଉଠେ ଯେ ଶିଶୁଟିଏ ଯେତେବେଳେ ଜନ୍ମ ନେଉଛି, ସେତେବେଳେ ସେ ତ କିଛି କର୍ମ କରିନି, ତେବେ କେଉଁ ଶିଶୁ ଦରିଦ୍ର ପରିବାରରେ ଜନ୍ମ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛି ତ, କେଉଁ ଶିଶୁ ଜନ୍ମରୁ ରୋଗଗ୍ରସ୍ତ ହୋଇ ଜନ୍ମ ହେଉଛି ତ, କେଉଁ ଶିଶୁ ଧନୀ ପରିବାରରେ, ଉଚ୍ଚ ପରିବାରରେ ଜନ୍ମ ହୋଇ ଯାବତୀୟ ସୁଖ ସୁବିଧା ଭୋଗ କରୁଛି, ଏହା କାହିଁକି ହେଉଛି? ଯଦି କର୍ମ ଦ୍ୱାରା ସବୁ ନିୟନ୍ତ୍ରିତ ହେଉଛି, ତାହେଲେ କର୍ମ ତ ଶିଶୁ କରିନି, କିନ୍ତୁ ସେ କାହିଁକି ଏଭଳି ଅବସ୍ଥା ହେଉଛି? ତାର ଉତ୍ତର ହେଉଛି ଯେ ପ୍ରାରବ୍ଧ କର୍ମ କଥା ଆମର ଶାସ୍ତ୍ରରେ କୁହାଯାଇଛି, ବୁଝେଇ ଦିଆଯାଇଛି ଯେ ପୂର୍ବ ଜନ୍ମର କର୍ମର ଫଳ ମଧ୍ୟ ମଣିଷ ଭୋଗ କରେ। ତେଣୁ ହୁଏତ ଶିଶୁର ଜନ୍ମ ସହିତ ତାର ପୂର୍ବ ଜନ୍ମର କର୍ମ ଯୋଡ଼ା ଯାଇଥାଇପାରେ, ତାକୁ ଭାଗ୍ୟ ବୋଲି ଅନେକ କହିଥାନ୍ତି। ତେଣୁ ଏଠି ଭାଗ୍ୟବାଦୀ ନ ହୋଇ ଆମେ ପୂର୍ବ ଜନ୍ମର କର୍ମ କଥାକୁ ବେଶୀ ଗୁରୁତ୍ୱ ଦେବା ଉଚିତ। ଏ କଥାକୁ ବୁଝେଇବାକୁ ଯାଇ ଆମର ପୁରାଣରେ ଅନେକ ଦୃଷ୍ଟାନ୍ତ ଦିଆଯାଇଛି। ମାଣ୍ଡବ୍ୟ ଋଷିଙ୍କ ଦୃଷ୍ଟାନ୍ତ ମହାଭାରତରେ ଅଛି। ଋଷି ମାଣ୍ଡବ୍ୟ ବସିକି ତାଙ୍କ ଆଶ୍ରମରେ ମୌନ ତପସ୍ୟା କରୁଥିଲେ। ସେ ବାଟ ଦେଇ କିଛି ଦସ୍ୟୁ ଚାଲି ଯାଉଥିଲେ, ଦୌଡ଼ି ପଳାଉଥିଲେ, ଯେଉଁମାନଙ୍କୁ ରାଜାଙ୍କର ସୈନ୍ୟମାନେ ଅନୁସରଣ କରୁଥିଲେ। ରାଜାଙ୍କ ସୈନ୍ୟମାନେ ଯେତେବେଳେ ଋଷିଙ୍କ ପାଖରେ ଯାଇ ପହଞ୍ଚିଲେ, ତାଙ୍କୁ ପଚାରିଲେ ଯେ ଏ ବାଟେ ଦେଇ ଦସ୍ୟୁମାନେ ଗଲେ କି? ସେତେବେଳେ ସେ ମୌନ ଥିବାରୁ, କିଛି ଉତ୍ତର ନ ଦେଇଥିବାରୁ ଋଷିଙ୍କୁ ରାଜାଙ୍କର ସୈନ୍ୟମାନେ ଧରି ଆଣିଲେ ଏବଂ ଦସ୍ୟୁମାନଙ୍କୁ ମଧ୍ୟ ଧରିକି ଆଣିଲେ। ଆଣିଲା ପରେ କାହିଁକି ତୁମେ ଦସ୍ୟୁମାନଙ୍କ ବିଷୟରେ ଆମକୁ କହିଲ ନାହିଁ ବୋଲି ପଚରାଗଲା। ସେ ଋଷି ଉତ୍ତର ନ ଦେବାରୁ ଋଷିଙ୍କୁ ଶୂଳୀ ଦଣ୍ଡ ଦିଆଗଲା, ଦସ୍ୟୁମାନଙ୍କୁ ମଧ୍ୟ ଶୂଳୀ ଦଣ୍ଡ ଦିଆଗଲା। କିନ୍ତୁ ଶୂଳୀ ପ୍ରାପ୍ତ ହେଲା ମାତ୍ରେ ଦସ୍ୟୁମାନେ ପ୍ରାଣତ୍ୟାଗ କଲେ, କିନ୍ତୁ ଋଷିଙ୍କର ପ୍ରାଣ ଗଲା ନାହିଁ। ରାଜା ଆଶ୍ଚର୍ଯ୍ୟ ହେଲେ, ପଚାରିଲେ ଶୂଳୀ ଦଣ୍ଡରେ ମଧ୍ୟ ଆପଣଙ୍କ ପ୍ରାଣ କାହିଁକି ଯାଉନାହିଁ? ବୁଝିପାରିଲେନି କାହିଁକି ଯାଉନାହିଁ। ତେଣୁ ସେ କହିଲେ ଯେ ମୋର ପୂର୍ବ ଜନ୍ମର କୌଣସି କର୍ମଫଳ ଯୋଗୁଁ ଏମିତି ହେଉଥାଇପାରେ। ତେଣୁ ସେ ତାକୁ ମୁକ୍ତ କରିଦେବା ପାଇଁ ରାଜା ଚାହିଁଲେ ଏବଂ ତାଙ୍କ ଦେହରୁ ଚେଷ୍ଟା କଲେ ମଧ୍ୟ ସେ ଶୂଳିକୁ ବାହାର କରି ହେଲା ନାହିଁ। ସେ ତାଙ୍କ ଦେହରେ ବିଦ୍ଧ ହୋଇଥିବା ଶୂଳିକୁ କାଟି ଦିଆଗଲା, ଖଣ୍ଡେ ତାଙ୍କ ଦେହରେ ଯେଉଁ ଲାଗି ରହିଲା, ସେ ଯମାଳୟକୁ ଗଲେ। ଯମାଳୟରେ ଯାଇ ପହଞ୍ଚି ଯମକୁ ଯେତେବେଳେ ପଚାରିଲେ ଯେ ଏଭଳି କାହିଁକି କଲ, ମୋର କାହିଁକି ଏଭଳି ଦଶା ହେଲା, ଯମ ସେତେବେଳେ ତାଙ୍କୁ କହିଲେ ଯେ ତୁମେ ପୂର୍ବ ଜନ୍ମରେ ଗୋଟେ କଙ୍କି ପାରା ଧରି ଆଣି ତା ଲାଞ୍ଜରେ ଗୋଟେ ଗୁଗୁରୁଚିଆ ଫୁଟେଇଥିଲ, ଫୁଟେଇକି ତାକୁ ଦଣ୍ଡ ଦେଇଥିଲ, ସେଥିପାଇଁ ଆଜି ତୁମେ ଗୋଟେ ଶୂଳି ତୁମ ଦେହରେ ଫୁଟିବାର ଯନ୍ତ୍ରଣା ଭୋଗ। ଅତଏବ ଏଠି ବୁଝେଇ ଦିଆଯାଇଛି ପୂର୍ବ ଜନ୍ମର ଦୁଷ୍କର୍ମର ଫଳ କେମିତି ଖରାପ ହେଇଥାଏ। ଆଉ ଗୋଟେ ଉଦାହରଣ ନେବା ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନରୁ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କଂସକୁ ବଦ୍ଧ କଲେ, ବନ୍ଦିଶାଳାରୁ ପିତାମାତା ଦେବକୀ ବସୁଦେବଙ୍କୁ ସେମାନେ ମୁକ୍ତ କଲେ, ସେତେବେଳେ ମାତା ଦେବକୀ ତାଙ୍କୁ ପ୍ରଶ୍ନ କଲେ, ପୁତ୍ର, ମୁଁ ତ ଶୁଣୁଛି ତୁ ହଉଛୁ ଭଗବାନଙ୍କର ଅବତାର, ସ୍ୱୟଂ ଅବତାର, ତୁ ତ ସବୁ ଜାଣୁ, ତାହେଲେ ପିତାମାତାଙ୍କୁ ଏଭଳି 14 ବର୍ଷ କାଳ କାରାଦଣ୍ଡର ଭୋଗ କରିବାକୁ କାହିଁକି ପଡ଼ିଲା? ତୁ କାହିଁକି ଏଟା ଏଭଳି ଦଣ୍ଡ ଦେଲୁ? ସେ ସେଠି ଉତ୍ତର ଦେଇଥିଲେ, ମାତା, ଏହା ମୋର ଦଣ୍ଡ ନୁହେଁ, ମୋର କିଛି କରିବାର ନଥିଲା। ପୂର୍ବଜନ୍ମରେ ପିତାମାତା ଦି ଜଣ ଯାକ ମିଶି ତମେ ମୋତେ 14 ବର୍ଷ ବନବାସ ଦେଇଥିଲ। ମୁଁ ଥିଲି ରାମ, ତୁମେ ଥିଲ ମାତା କୈକେୟୀ, ଆଉ ପିତା ଥିଲେ ଦଶରଥ। ତୁମେ ମୋତେ ବିନା ଦୋଷରେ ରାଜ୍ୟାଭିଷେକ ହେବାକୁ ଯାଉଥିବା ପୂର୍ବ ରାତିରେ ତୁମେ ମୋତେ ବନବାସ ଦଣ୍ଡ ଦେଇଥିଲ। ତେଣୁ ସେ ଦଣ୍ଡ, ସେଇ କର୍ମର ଫଳ ତୁମେ ଭୋଗିଲ। ସେତେବେଳେ ମାତା ଦେବକୀ ପଚାରିଲେ ଯେ ମାତା କୌଶଲ୍ୟା ସେ ଏ ଜନ୍ମରେ କୋଉଠି ଅଛନ୍ତି? କୃଷ୍ଣ କହିଲେ ସେ ଏ ଜନ୍ମରେ ହଉଛନ୍ତି ମାତା ଯଶୋଦା। ମୋର ଲାଳନ ପାଳନ, ମୋର ସ୍ନେହ ଶ୍ରଦ୍ଧାର ସେ ସମସ୍ତ ହଉଛନ୍ତି ଉତ୍ତରଦାୟୀ। ଅତଏବ ଏଠି ଭଗବାନ କୃଷ୍ଣଙ୍କ ଜୀବନ ସହିତ ଯୋଡ଼ା ହେଇଥିବା ଗୋଟେ କଥା, ଯୋଉଟାକୁ ଆମେ ଜାଣିଲେ ଯେ ପୂର୍ବଜନ୍ମର କର୍ମଫଳକୁ ଭୋଗିବାକୁ ପଡ଼େ ହିଁ ପଡ଼େ। ଏଇଭଳି ଭାବରେ ଅନେକ ଦୃଷ୍ଟାନ୍ତ ରହିଛି ଆହୁରି ପୁରାଣ ମାନ ପୃଷ୍ଠା ମାନଙ୍କରେ, ଯେ ଆମକୁ ଯୋଉଥିରେ ଆମକୁ ଶିକ୍ଷା ମିଳେ ଯେ ଆମେ କରିଥିବା କର୍ମ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମଧ୍ୟ ଆମର ଭାଗ୍ୟ ହେଇକିରି ରହିଥାଏ, ଆମକୁ ଭୋଗିବାକୁ ପଡ଼େ, ଦିନେ ନା ଦିନେ ଭୋଗିବାକୁ ପଡ଼େ। ଆମେ ସେଥିରୁ କର୍ମ ବନ୍ଧନରୁ କଦାପି ମୁକ୍ତ ହେଇପାରିବା। ତେଣୁ କର୍ମ ହିଁ ସବୁକିଛି, କର୍ମ ହିଁ ଆମର ଜୀବନ, କର୍ମ ହିଁ ହେଉଛି ଆମର ସଫଳତା, ଜୀବନର ସାର୍ଥକତା, ସଫଳତା, ବିଫଳତା, ସାର୍ଥକତା ସବୁଥିର ମୂଳ କାରଣ ହେଉଛି କର୍ମ। ଏବେ କର୍ମ କିପରି କରାଯାଏ, କର୍ମ ବିଷୟରେ ଟିକେ ଆମେ ଆଲୋଚନା କରିବା। ପ୍ରଥମ କର୍ମ କରିବାର ପ୍ରଥମ ନିୟମ ହେଲା, ଆମେ ଯେଉଁ କର୍ମ କରିବା ପାଇଁ ଆମେ ଚାହୁଁଛୁ, ଯାହା ଗୋଟେ ଉଦ୍ଦେଶ୍ୟ ରଖି, ଗୋଟେ ଲକ୍ଷ୍ୟ ରଖି ଆମେ ଯେତେବେଳେ କର୍ମ କରିବାକୁ ବାହାରୁ, ସେ ଲକ୍ଷ୍ୟଟି ପ୍ରଥମେ ସ୍ଥିର କରିବା ଦରକାର। ତ ଲକ୍ଷ୍ୟଟି ଆମେ ସ୍ଥିର କଲାବେଳେ ପ୍ରଥମେ ଆମେ ବିବେକୀ ହେବା ଦରକାର ଯେ ଯେଉଁ ଲକ୍ଷ୍ୟ ପାଇଁ ଆମେ କର୍ମ କରିବାକୁ ଯାଉଛୁ, ସେ ଲକ୍ଷ୍ୟଟି ଆମର ଶକ୍ତି, ସାମର୍ଥ୍ୟ, ଆମର ଦକ୍ଷତା, ଯୋଗ୍ୟତାର ପରିସର ଭିତରେ ଅଛି ନା ତାଠାରୁ ଅଧିକ ବା କମ୍ ଅଛି। ଅନ୍ୟ କିଏ କରୁଛି, ସଫଳତା ପାଉଛି ବୋଲି ଦେଖିକି ପ୍ରଭାବିତ ହେଇକି ଆମେ କରିବା ଉଚିତ ନୁହେଁ। କାରଣ ଆମେ ଜାଣନ୍ତି ଗେଣ୍ଡାଳିଆ ଗେଣ୍ଡା ଗିଳିପାରେ, କିନ୍ତୁ କାଣ୍ଟି ବଗ ଗେଣ୍ଡା ଗିଳିପାରେ। ତେଣୁ ଆମେ ଆମର ପ୍ରଥମେ କୌଣସି ଗୋଟେ କର୍ମ କରିବା ପାଇଁ ଆମେ ଯେତେବେଳେ ଭାବନ୍ତି, ମନସା ଚିନ୍ତୟତି କର୍ମ, ଆମେ ଯେତେବେଳେ ମନରେ ଚିନ୍ତା କରନ୍ତି କର୍ମ କରିବା ପାଇଁ, ସେତେବେଳେ ଆମେ ଆମର ଶକ୍ତି, ସାମର୍ଥ୍ୟ, ଆମର ଯୋଗ୍ୟତା, ଆମର ଦକ୍ଷତା ଏସବୁକୁ ଚିନ୍ତା କରି ତା ପରିସର ଭିତରେ ହେଉଥିଲେ ସେଇ କର୍ମକୁ ବାଛିବା ଦରକାର। କର୍ମଟି ନିର୍ଦ୍ଧାରିତ ହେଲା ପରେ ଆମେ ସେ କର୍ମର କୋଉ ମାର୍ଗରେ କରାଯିବ, କାରଣ ଗୋଟେ କର୍ମକୁ କରିବାର ବିଭିନ୍ନ ମାର୍ଗ ଅଛି। କୋଉ ମାର୍ଗରେ କଲେ କର୍ମଟି ସଫଳତା ସହିତ ହେଇପାରିବ, ତାକୁ ଆମେ ମାର୍ଗ ନିରୂପଣ କରିବା ଦରକାର। ସେଥିପାଇଁ କ'ଣ ଆବଶ୍ୟକ, କାହାର ସାହାଯ୍ୟ ନେବା ଦରକାର, କେଉଁ କେଉଁ ବ୍ୟବସ୍ଥାକୁ ଆମେ ଗୁରୁତ୍ୱ ଦେବା ଦରକାର, ଏସବୁ କଥା ମାର୍ଗ ନିର୍ଦ୍ଧାରଣ କରିସାରିଲା ପରେ ତାପରେ ଦରକାର ନିଷ୍ଠାର ସହିତ କର୍ମ କରିବା। ନିଷ୍ଠା, କର୍ତ୍ତବ୍ୟ ନିଷ୍ଠା ସହିତ ଏବଂ ଦୃଢ଼ତାର ସହିତ ସମୟ ଉପଯୋଗୀ ହେଇ ସମୟର ସୁବିନିଯୋଗ କରି ନିର୍ଦ୍ଧାରିତ ସମୟ ଭିତରେ ଆମେ କର୍ମକୁ କରିବାକୁ ଚେଷ୍ଟା କରିବା ଦରକାର। ଆଳସ୍ୟ ହେଉଛି କର୍ମର ଶତ୍ରୁ। ଆଳସ୍ୟ ହେଲେ କର୍ମ ଶେଷ ହେଇପାରିବନି। ଅନେକ ଲୋକ କାମକୁ ଆରମ୍ଭ କଲା ପରେ ଅଧା ପନ୍ତରିଆ ଭାବରେ ଛାଡ଼ି ଦିଅନ୍ତି, ଫଳ ନ ମିଳିଲେ ଅନ୍ୟକୁ ଦୋଷ ଦିଅନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ନିଜର ଦକ୍ଷତା, ଯୋଗ୍ୟତା, ନିଜର ସାମର୍ଥ୍ୟ ତାକୁ ବିଚାରକୁ ନେଇ କର୍ମକୁ ବାଛିବା ଦରକାର ଏବଂ ସେ କର୍ମ ପାଇଁ ଆବଶ୍ୟକ ହେଉଥିବା ମାର୍ଗ, ତାର ଆବଶ୍ୟକ ସବୁ ଆନୁଷଙ୍ଗିକ ବ୍ୟବସ୍ଥାକୁ ଆମେ ବୁଝି ସେ ଅନୁସାରେ ଦକ୍ଷତାର ସହିତ, ନିଷ୍ଠାର ସହିତ କର୍ମ କରିବା ଦରକାର। ତାହେଲେ ସଫଳତା ନିଶ୍ଚିତ ଭାବରେ ମିଳିବ। ଭାଗ୍ୟ ଉପରେ ନିର୍ଭର କଲେ କେବେ ବି ସଫଳତା ମିଳିବ ନାହିଁ, ନିରାଶା ହତାଶା ହିଁ ମିଳିବ। ସୁକର୍ମର ଫଳ ସର୍ବଦା ସୁଖକର ହେଇଥାଏ, ସୌଭାଗ୍ୟ ଆଣି ଦେଇଥାଏ। ଦୁଷ୍କର୍ମର ଫଳ ସର୍ବଦା ମନ୍ଦ ହେଇଥାଏ ଏବଂ ଆମକୁ ହତଭାଗ୍ୟ କରିଥାଏ, ଭାଗ୍ୟରେ ବିଡ଼ମ୍ବନା ସୃଷ୍ଟି କରିଥାଏ। ତେଣୁ ଆମେ ମଣିଷ ମାନବିକତା ମୂଲ୍ୟବୋଧକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ବିବେକର ପ୍ରୟୋଗ କରି ଆମେ ଆମର କାମକୁ ସତ୍ମାର୍ଗରେ ପରିଚାଳିତ ହେଇ, ସତ୍କର୍ମରେ ନିବୃତ୍ତ ହୋଇ ଆମ କାମକୁ ଆମେ ସତ୍ମାର୍ଗରେ କରିବା ଦରକାର। ନିଜର ମଙ୍ଗଳ ଏବଂ ଜଗତର ମଙ୍ଗଳ କରିବା ଆଖି ଆଗରେ ରଖିକି ଆମେ କାମ କରିବା ଦରକାର। କେବଳ ସ୍ୱାର୍ଥପର ହେଇ ନିଜର ସୁଖ ସୁବିଧା ପାଇଁ ବା ଇନ୍ଦ୍ରିୟ ଲାଳସା ଭୋଗ କରିବା ପାଇଁ ବା ସେଇଭଳି କିଛି ଭାବନା ନେଇ ଆମେ ଯଦି କର୍ମ କରନ୍ତି, ତେବେ ଆମେ ସୁକର୍ମ କରିପାରିବା ନାହିଁ। ଦୁଷ୍କର୍ମ ହିଁ ହେବ ହିଁ ହେବ, ଅବାଟରେ ଯିବା ଏବଂ ତା ଫଳ ଆମକୁ ମନ୍ଦ ଫଳ ମିଳିବ। ତେଣୁ ଆମେ ସବୁବେଳେ ସମର୍ପିତ ଭାବରେ ନିଷ୍କାମ କର୍ମ କରିବା ନିହାତି ଆବଶ୍ୟକ। ଆଜିର ଆଲୋଚନାକୁ ଏଇଠି ବିରାମ ଦେଉଛି। ଧନ୍ୟବାଦ।